ଆପଣମାନେ କେନ୍ ଯିବେ କହୁନ୍ ଟିକେ କହ।
ଆମେ ଲୋକାଲ ଲୋକ ଯିବାର ନାଇଁ।
ତଥାପି କହ, ବ୍ରିଜ କେନ୍ତା ହେଇଛି ବୋଲିକରି ସବୁ କହ ତ ବେଟା।
ଆମେ ଇଆଡ଼େ ଯିବାର ଥିଲା, ଶ୍ୟାମପୁର ଆଡ଼େ।
କାହିଁ ଯିବା?
ବ୍ରିଜ ତ ଭାଙ୍ଗବାର ଅବସ୍ଥାରେ ଅଛି।
ଆଜି ତୁର୍କେଲ ବ୍ରିଜ ବିପଦ ସମ୍ମୁଖୀନ ସାମ୍ନା କରିଛି। ଆଜିକି 60 ବର୍ଷ ହେଲା ବ୍ରିଜ ବନି କରି। ଦୟାନିଧି ନାୟକ ଉଦ୍ଘାଟନ କରିଥିଲେ।
ହଁ, କହ, ତମେ କାଣା ଚାହୁଁଛ?
ଆମେ ଚାହୁଁଛୁ, ସରକାରକେ ଗୋଟେ ବିନତି କରୁଛୁ ଯେ ଆଜି ପର୍ଯ୍ୟନ୍ତ ସରକାର ଏତେ ଲୋକ ଟ୍ୟାକ୍ସ ନଉଛେ, ଏତେ ରାଜସ୍ୱକେ ଟ୍ୟାକ୍ସ ଦଉଛେ, ଏ ରାସ୍ତାଘାଟ, ଏ ବ୍ରିଜର ଭଲ କାମ ହେଇପାରିଛେ କି ଆଜି ପର୍ଯ୍ୟନ୍ତ?
ବଢ଼ିଆ କଥା କହିଲେ। ମନେକେ ଜଣେ ବାହାରୁ ଭବାନୀପାଟଣାରୁ ଯାଇଥିଲେ ବଙ୍ଗୋମୁଣ୍ଡାକେ, ଆଉ ତାଙ୍କର ଫେରିଲା ବେଲେ ମୋତେ ଫୋନ୍ କଲେ ଯେ ଗୁରୁ ବାପା, ଆମର ଔଷଧ ରେଡ଼ି କରିଦେଇଥ ଆଉ ଆମେ ଯାଉଛୁଁ ବୋଇଲେ। ଆର୍ ସେମାନେ ଔଷଧ ନେବା ଲାଗି ଆସିଥିଲେ, ମାତ୍ର ଗାଡ଼ି ନି ଛାଡ଼ବା। ଆଉ ସରକାର ମଧ୍ୟ ଆସିଯାଇଥିଲେ ଏ ଜାଗାକେ, ଆର୍ ପୋଲିସ ପ୍ରଶାସନ ମଧ୍ୟ ଆସିଯାଇଛନ୍। ଆଶା କରବି ଯେତେ ନେତା ମନ୍ତ୍ରୀ ଅଛନ୍ ଆଉ ରାସ୍ତା ପରିବହନ ମନ୍ତ୍ରୀ ଯିଏ ଅଛନ୍, ସଡ଼କ ରାସ୍ତାରେ ଯିଏ କାମ କରୁଛନ୍, ମହାପ୍ରଭୁ ବି ମୁଁ ଅନୁରୋଧ କରିବି ଯେ ରାସ୍ତାକେ ବହୁତ ଶୀଘ୍ର ଯଦି ଆପଣମାନେ ତାର ଉପରେ ଧ୍ୟାନ ଦେତେ ବେଲେ ବହୁତ ଉପଶମ ହେବା ବୋଲି ଆଶା ପ୍ରକାଶ କରୁଛେ। ନିବେଦନ, ଯେତେ ରାଜନେତା ଅଛନ୍, ତାଲମେଲ ଖାଇକରି ବୁଲି ବୁଲା ସମସ୍ତେ ମିଳିମିଶି କରି ବି ରାସ୍ତା ଟିକେ ଭଲ କରିଦେଲେ ଯେନ୍ ଆମେ ମାନବ ସମାଜ ଯେନ୍ ହଇରାଣ ହେଉଛୁ, ସେଠୁ ତ କମ୍ ସେ କମ୍ ଉପଶମ ହେଇପାରମୁ। କେନ୍ତା ଲାଗୁଛେ? ରାସ୍ତା ଭଲ ହେଲେ ଭଲ ହେବା କି କେନ୍ତା?
ରାସ୍ତା ବନଲା ପରେ ତ ଭଲ ହେବା।
ରାସ୍ତା ବନଲା ପରେ ଭଲ ହେବା?
ହଁ।
ଯେ ଏଇଟା ରାସ୍ତା ଭାଙ୍ଗବା ତାର ପୂର୍ବରୁ, ଖୁସିରେ ଥା ବେଟା, ରାସ୍ତା ଭାଙ୍ଗବା ପୂର୍ବରୁ କମ୍ ସେ କମ୍ ଆଜ୍ଞା ଆମେ ଚେକ୍ କରବାର କଥା। ଏଇଟା ମାନେ ମଲେ ସ୍ଲାଇନ୍ ଚଢ଼ାଲେ ଯେନ୍ତା ହେସି ନିଜେ, ସେନ୍ତା ରାସ୍ତା ଭାଙ୍ଗଲା ପରେ ରାସ୍ତା ବନାଲେ ଭଲ ନି ଲାଗେ।
ଯେନ୍ଟା ହେବା ନାଇଁ ହେବା ଆଗରୁ ଏକା ତାମାନେ ଆକ୍ସନ ନେବାର କଥା।
କି ନାଇଁ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଯାଆନ୍ତୁ, ସେପଟେ ଅଛନ୍ତି, ଗାଳି କରିବେ, ଯାଆନ୍ତୁ।
ହଁ।
ବାଇକ୍ ବେଲେ ଛାଡ଼ିଦେଲେ ଦେଖିଯିବାକେ।